ଦେଖନ୍ତୁ, ତାଣ୍ଡବ ହେଉଛି ଶିବଙ୍କର। କାହିଁକିନା 2 ଦିନ ଭିଡ଼ିଓ ଅଳ୍ପ ଅଳ୍ପ କିଛି ବନେଇଥିଲି ନା, ଦେହ ଭଲ ନାହିଁ ତ ସେଇଥିପାଇଁ ଆଉ ମୁଁ ଅପଲୋଡ଼ କରିନଥିଲି। ହେଲେ ଏମିତି ଭିଡ଼ିଓ 2 ଦିନ ପରେ ଭିଡ଼ିଓଟା ଦେଉଛି, କାହିଁକିନା ଏମିତି ବି ହୁଏ, 2 ଦିନର ଭିଡ଼ିଓ, 4 ଦିନ ଭିଡ଼ିଓ ତା ପରଦିନ।
ଆରେ ପୁଅ, ଟିକେ ରହୁନୁ।
ଖାଲି ଏମିତି ଭିଡ଼ିଓ ବନେଇ ଦେଇଥିଲି। ଆମର ସାଇକି ଆସୁଛନ୍ତି, ସାଇରେ ବୁଲୁଛନ୍ତି ନନ୍ଦ। ଦେଖନ୍ତୁ କେମିତି ପୁତନା ଆମର ଡେଉଁଛି। ମୁଁ ଡରିକି ପୁରା ଛାନିଆ ହେଇଯାଇଛି। ଆସିଗଲେ ପୁତନା। ପୁତନା ତ ମୋ ପୁଅ ଦେଖିକି ଯୋଉ ଡରିକି କାନ୍ଦିଲା, ଆଉ ଭଲସେ ବନେଇ ପାରିନି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି। ନମସ୍କାର, ମୁଁ ମାଳତୀ ତଳବରା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଆପଣମାନଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ସେମିତି ହସ ଖୁସିରେ ସଂସାର ଚାଲୁଥାଉ। ଆଉ ଆଜି ତ ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ। ସବୁ ପରିବାରକୁ କାହ୍ନା ଅନେଇଥାନ୍ତୁ। ଆଜି କାହ୍ନାଙ୍କର କେତେ ବଡ଼ ଦିନ, ଆଜି ଜନ୍ମଦିନ। ଆଉ ଲଡ଼ୁ ଫଡ଼ୁ କଲେଣି କି ନାହିଁ? ଆଜି ତ ମୋର ଦେହ ଖରାପ ଅଛି, ଯେଉଁଠି ଲଡ଼ୁ ଫଡ଼ୁ ମୁଁ କିଛି ହେଇନି। ଆମର ଖାଲି ଏମିତି ଭୋଗ ହେଇଯିବ କିଣିକି ଆଣିକିରି। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ କିଛି ରୋଷେଇ ଫୋଷେଇ ନାହିଁ, କାହିଁକିନା ଦେହ ଖରାପ ପାଇଁକା ଆଜି ସବୁ କିଣିକିରି ଆଣିଦେଇଥିଲୁ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମାଇଁଙ୍କୁ ପଇସା ଦେବାକୁ ଯିବି, ଚାଲନ୍ତୁ ଯିବା, ମାଇଁଙ୍କ ସାଙ୍ଗେ ଟିକେ କଥା ହେବା, ସେପଟେ ଟିକେ ବୁଲାବୁଲି କରିକି ଆସିବା। ଆଉ ମୋ ମାଇଁ ଶାଶୁଘର ମଳାସୁର ଘର ପଟଟା କେମିତି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଆଜି ଆମର ଜନ୍ମାଷ୍ଟମୀରେ ପିଲାମାନେ ସବୁ କ'ଣ କରୁଛନ୍ତି, ଆଉ ସାରେ ଆମର ଆଉ ବଡ଼ ଭାଇମାନେ ସମସ୍ତେ ସେଠି ଅଛନ୍ତି। ମୁଁ ଯାଉଛି ସେମାନଙ୍କୁ ସେୟାର କରିବା ଆପଣମାନଙ୍କ ସହିତ। ଚାଲନ୍ତୁ। ଆମର କେମିତି ଏଇଠି ହେଇଛି ଜନ୍ମାଷ୍ଟମୀ ପାଇଁ ଗୀତ ଫୀତ ଲାଗିବା ପାଇଁ ଏଠି କପଡ଼ା ବନ୍ଧା ହେଇଯାଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି।
नहीं दे सकते। कैसे समझाऊं इसे?
ये सुनती क्यों नहीं?
14 साल की है।
हाँ।
पता है ना ये उम्र कैसी होती है?
बिल्कुल। इसे जिंदगी भर तो यहाँ नहीं रख सकते। कोई रास्ता नहीं होगा तो पूरी तरह निकाल जाएगी।
उसके हाथ लग गई तो उसकी जान जा सकती है, उसकी रखवाली करना।
ତାଙ୍କ
ନା, ଆସନ୍ତୁ, ଯାହାର ଯାହାର ପଇସା ଦରକାର ଏଇଠି ଆସିକି ନେଇଯିବେ। ରାତି ଅଧିଆ କିଏ ଆସିବେ, ତାଙ୍କ ଟ୍ରଙ୍କ ଟେକିକି ନେଇକି ଯିବେ। କେତେ ଜଣ କେତେ ପଇସା ଧରିକି ଆଇଛନ୍ତି। ସେ ଯେତେ ଲେଖିକି ରଖିଲେ କ'ଣ ହବ, ଟ୍ରଙ୍କ ଉଠି ହେଇଯାଇଥିବ ଆଉ।
ଟ୍ରଙ୍କରେ ରହୁନି।
ଟ୍ରଙ୍କରେ ରହୁନି, ଟ୍ରଙ୍କଟା ଉଠି ଆଇଯିବ ତ ରହୁନି କହିଲେ କ'ଣ ହବ? ଆଉ ଜଣଙ୍କର କ'ଣ ମୁହଁଟା ଦେଖାଯାଉନି। ହଁ, ଦେଖାଗଲା। ଏଇ ସୁନ୍ଦରୀ। ବୁଝୁଛି, ବୁଝୁଛି ତମ କଥା। ଚୋରଙ୍କୁ ଡାକିବି, ଏଇଠୁ ଉଠେଇକି ମାଇଁକି ନେଇକି ଯିବେ। ମାଇଁ ପାଖରେ ସବୁ କ୍ୟାସ୍ ତକ ରଖୁଛନ୍ତି।
22 ହେଲେ 11 ଜଣଙ୍କର ହେଲା ନା?
ହଁ।
12।
ମାଇଁ ଖାଲି ପଇସା ଗଣି ଗଣିକା ତାଙ୍କ ମୁଣ୍ଡ କାମ ଦଉନି ଆଉ। ହଁ।
ପଇସା ଗଣି ଗଣି ମୁଣ୍ଡ କାମ।